ସକାଳୁ ସକାଳୁ ଏ ଭ୍ୟୁଜ୍ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ। ମାନେ ସିଆଡ଼େ କିଛି ତ ଦୂର ଦୂର ତକ ଦେଖା ବି ଯାଉନି, କିଛି ବି ଦେଖାଯାଉନି। ଗାଡ଼ି ଯେତିକି ଲାଇଟ୍ ଦେଖିପାରୁଥିବେ, ପୁରା କିଛି ବି ଦେଖାଯାଉନି। ଓ ମାଇ ଗଡ୍, ଅବଶ୍ୟ 7ଟା ବି ହେଇଗଲାଣି। ଗୋଟେ ଭ୍ୟୁଜ୍ ଦେଖିକି ମୁଁ ଟିକେ ଅଟକିଗଲି। କହିଲି କି ନାଇଁ, ଯଦି ଆଜି ମୁଁ ୟାକୁ ଦେଖିକି ନ କରିବି ତ ଆଉ କେବେ କରିପାରିବିନି। ତ ଏ ଭ୍ୟୁଜ୍ ଦେଖିକି ମୁଁ ପୁରା ଅଟକିଗଲି। ମାନେ ମୁଁ ଅଫିସ୍ ବାହାରିଲିଣି, ଅଫିସ୍ ଯିବା ବାଟରେ ରାସ୍ତାରେ ଏ ଭ୍ୟୁଜ୍ ଦେଖିକି ମୁଁ କହିଲି ଭଗବାନ। ଏପଟେ ସୂର୍ଯ୍ୟ ବି ପୁରା ଇଏ କଲେଣି, ଫିର୍ ବି କୁହୁଡ଼ି, ଓ ମମି, କିଛି ବି ଦେଖାଯାଉନି। ଲାଗୁଛି ଯେମିତିକି କୁହୁଡ଼ି ଭିତରେ ଭିତରେ ମଣିଷ ଯାଉଛି। ମଜା ଆସିବ। ମୁଁ ବାହାରିଲି ଆଜ୍ଞା, ଅଫିସରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। Hey guys, welcome back to my YouTube channel and ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ। ବଡ଼ କଥା, ଆପଣଙ୍କୁ ତ ଆଜି ସକାଳେ ମୁଁ ଦେଖିଥିଲି କେମିତି ଭ୍ୟୁଜ୍ କି ମାନେ ସକାଳେ ଅଫିସ୍ ଯାଉଥିଲି ଯେତେବେଳେ ଯେଉଁ ଟାଇପ୍ର କୁହୁଡ଼ି ହେଇଥିଲା ଆପଣ ଦେଖିଥିଲେ, ଆଉ ତା ଭିତରେ ବି ବଞ୍ଚିକି ଆସିଲି। ଓକେ, ତ ଅଫିସ୍ ପରେ ତାପରେ ଅଫିସ୍ ଗଲା ପରେ ବହୁତ ସାରା କାମ ଟିକେ ରହିଗଲା ଆଉ ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିପାରିନି, କିଛି କଥା ହେଇପାରିନି। ବଟ୍ ହଁ, ଆପଣ ଥମ୍ବନେଲ୍ ଜାଣିସାରିବେଣି ଯେ ମୁଁ ଏତେ ରେଡ଼ି ହେଇକି ଏବେ ବର୍ତ୍ତମାନ କୁଆଡ଼େ ବାହାରିଲି। ବାସ୍, ଯାହା ବି ଗେସ୍ କରୁଛନ୍ତି କ'ଣ, ଯାହା ବି ସିଓର ଅଛନ୍ତି, ସେଇଠିକୁ ହିଁ ଯାଉଛି। ବେଶୀ ଗପ ଗପ କରିବିନି, ସିଧା ଜାଗାରେ ପହଞ୍ଚିକି ଆପଣଙ୍କ ସହିତ ସେୟାର କରୁଛି କେମିତି ଲାଗୁଛି। ଆଉ ହଁ, ମୋ ଟିମ୍ କୋଉଟା, ମାନେ ମୁଁ ଯାଉଛି ହକି ଦେଖିବା ପାଇଁ। ହକି ମ୍ୟାଚ୍ ଚାଲିଛି, ସୋ ଚାଲ ଯିବା, ଏନ୍ଜୟ କରିବା କେମିତି ଲାଗୁଛି। କୋଭିଡ଼ର 2 ଇୟର୍ ପରେ ଏତେ ସବୁ ମଜା ଟିକେ ମିଳୁଛି ଯଦି କାହିଁ ଛାଡ଼ିବା? କେତେ ଦିନ ଲାଇଫ୍, କେତେବେଳେ କ'ଣ ଅଛି କି କେତେବେଳେ ମରିଯିବ, କ'ଣ ହେଇଯିବ। ମୁଁ ଯଦି ମରିଗଲି ତାହେଲେ ମୋ ଭିଡ଼ିଓ ଥିବ, ଆପଣମାନେ ଦେଖିବେ। ସୋ ଚାଲ, ଆଉ ବେଶୀ ଗପ ଗପ କରିବାନି, ସିଧା ଜାଗାରେ ପହଞ୍ଚିବା ଆଉ ସେଠି କେମିତି ମଜା ହେଉଛି, କ'ଣ ହେଉଛି, ମୁଁ ସବୁ କିଛି ଆପଣଙ୍କ ସହିତ ସେୟାର କରୁଛି। ସୋ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ହେ ଗାଇସ୍, ମୁଁ ଆସିକି ଏପଟେ ବଏଜ୍ ସେକ୍ସନରେ ପୁରା ପ୍ରବଳ ଭିଡ଼, ଆଉ ଏପଟେ ଗର୍ଲସ ସେକ୍ସନ୍, ଗର୍ଲସ ମାନେ ଯାଉଛନ୍ତି ସେପଟେ ବି। ତ ୟୋ ୟୋ ୟୋ, ଦେଖାଯାଉ ଭିତରକୁ ଗଲା ପରେ କ'ଣ ଲାଗୁଛି। ଭିଡ଼ ପ୍ରବଳ। ଓ ବାପରେ, ଆସି ପହଞ୍ଚିଲି, ପ୍ରବଳ ଭିଡ଼। ତା ଭିତରେ ଫଟୋସୁଟ୍ ଇଏ ସେ ବଗେରା ବଗେରା ସବୁ ଚାଲିଛି। ସେପଟେ ମ୍ୟାଚ୍ ବି ଷ୍ଟାର୍ଟ ହେଇଯିବ। ଓ ମାଇ ଗଡ୍।
And now please remain standing for the national anthem of France. France.
ବଢ଼ିଆ। ଆଉ ସେପଟେ ଓ ମାଇ ଗଡ୍। ଗଲାବେଳେ ଲାଇଟ୍ ନଥିଲା କି ଏତେ ଭିଡ଼ ବି ନଥିଲା, ଏବେ ଭିଡ଼ ପ୍ରବଳ। ଲାଇଟ୍ ବି ବହୁତ ସୁନ୍ଦର ସଜେଇ ଦେଇ ସାରିଲେଣି ଅଲରେଡ଼ି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଓ ମାଇ ଗଡ୍, ମୁଁ ଆକ୍ଚୁଆଲି ତା ଭିତରେ ଯେଉଁ ଭିତରେ ନା ପଡ଼ି ଯାଇଥାନ୍ତେ। ଓକେ, ମସ୍ତ ଦେଖାଯାଉଛି ଏବେ। मजा आ रहा है, मजा आ रहा है, मजा आ रहा है, बहुत सारा मजा आ रहा है, मजा आ रहा है, एकदम से मजा आ रहा है। ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ଏଇଟା ଘୁରୁଛି, ଭଲସେ ଦେଖାଉଛି, ମସ୍ତ। ଆଉ ଏପଟେ ସବୁ ଲାଇଟ୍ ଫାଇଟ୍ ହେଇଗଲାଣି। ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ସବୁ ଲାଇଟ୍ ଅଫ୍ ଥିଲା। ଯେତେବେଳେ ଇଭିନିଂ ହେଲାଣି, ତ ଏଇ ସୁନ୍ଦର ସୁନ୍ଦର ଜିନିଷ ଦେଖିବା ପାଇଁ ପୁରା ବଢ଼ିଆ ଆସେ। ଆଉ ହଁ, ଯେଉଁମାନେ ମ୍ୟାଚ୍ ମିସ୍ କରିଯାଇଛନ୍ତି, ଦେଖିପାରିନାହାନ୍ତି, ସେମାନେ ଏଇଠି ବସିକି ଆରାମ ଦେଖିପାରିବେ। ଆଉ ଏଇଠି ସବୁ କିଛିଟା ମାନେ ବସିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି। ବଢ଼ିଆ ହେଇଛି, ଆମେଜିଂ, ଆମେଜିଂ, ବହୁତ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର। ମ୍ୟାଚ୍ଟା ମୋତେ ତ ବହୁତ ଭଲ ଲାଗିଲା। ଆଉ ମୋ ଯେଉଁମାନେ ମୋ ଫ୍ରେଣ୍ଡ ମାନେ ଆସିଛନ୍ତି, ଆକ୍ଚୁଆଲି ସେମାନେ ନା ଭିତରକୁ ଆସିବା ପାଇଁ ମନା କରୁଛନ୍ତି, ମାନେ ସେମାନେ ଟିକେ ସୋସିଆଲ ମିଡ଼ିଆକୁ ଏତେ, ସେମାନେ ଷ୍ଟୁଡେଣ୍ଟ ନା, ପଢ଼ାପଢ଼ି କରୁଛନ୍ତି, ତାଙ୍କୁ ଏତେ ସୋସିଆଲ ମିଡ଼ିଆ ଏତେ ଭଲ ଲାଗେନି। ଫିର୍ ବି ମୁଁ ମୋର ବୁଲୁଛି, ଭିଡ଼ିଓ ଫିଡ଼ିଓ ବନାଉଛି, ସେମାନେ ସବୁ ତାଙ୍କର ସେପଟେ। ବଟ୍ ମୋତେ ବହୁତ ଭଲ ଲାଗିଲା ଆଉ ଏଇସବୁ ଜିନିଷଟା ବହୁତ ସୁନ୍ଦର ହେଇଛି। ହକି ଖେଳ ଦେଖିକି ଆସିସାରିଲା ପରେ ମୁଁ ଆଉ ମୋ ଫ୍ରେଣ୍ଡ ମାନେ ଆସିଗଲୁ ଖାଇବା ପାଇଁ ଏଠି ଗ୍ରୀନ୍ ଚିଲି। ସୋ ଗ୍ରୀନ୍ ଚିଲି order ଦେଇଛି। ୟାକୁ ଦେଖ, ରୋଷେଇ କ'ଣ କରୁଛି, ସେ ତାର ଚଲେଇଛି। ଓକେ, କହିକି ଭିଡ଼ିଓକୁ ଆଣିଛି, ନହେଲେ ମୋ ଉପରେ ନା ଚିଚି ଚିଚି ବହୁତ ଜୋରେ ହେବ। ଲୁଚେଇକି ଅଛି। ଓକେ, ଗ୍ରୀନ୍ ଚିଲି ଫଟାଫଟ ଖାଇଦିଏ, ଦେନ୍ ରୁମ୍କୁ ଯିବା। ମୁଣ୍ଡ ବହୁତ ଜୋରେ ବିନ୍ଧା ବି ଷ୍ଟାର୍ଟ ହେଇଗଲାଣି। ଆଉ ସକାଳୁ ଖାଇନି, ମାନେ ଅଫିସ୍ ସହିତ ଇଆଡ଼େ ପଳେଇ ଆସିଲି କି ଆଉ ଦେଖିବି ବୋଲି। ଓକେ, ଷ୍ଟେ ଟ୍ୟୁନ୍, ଷ୍ଟେ ଟ୍ୟୁନ୍, ଦେଖୁଥାନ୍ତୁ, ଆହୁରି ମଜା ମଜା ଜିନିଷ ଆସିଯିବ ୟାପରେ। ପୁଣି ରୁମ୍ରେ ରଖିଛି, କ'ଣ ଖାଇବି ସେଇଟା ବି ଗୋଟେ ବଢ଼ିଆ ବାଲା ସସ୍ପେନ୍ସ। ମୋତେ ବହୁତ ଜୋରେ ଭୋକ, ମୁଣ୍ଡ ପୁରା ବିନ୍ଧିଲାଣି। ମୋର ଆଗ ଆସିଯାଇଛି, ସେମାନଙ୍କର ପଛରେ ଆସୁଛି, ତ ଖାଇଦିଏ। ମସ୍ତ। ଓକେ।
ଏଠି ଟିକେ ନିଟ୍ ରହୁଛି। ଇଂଲିଶରେ ପୁରା ଶ୍ଲୋକ ଦି ଦିଟା ଅର୍ଥରେ ରହିବ। ଦେଖନ୍ତୁ, ଇଂଲିଶରେ ଶ୍ଲୋକଟା ସାଂସ୍କ୍ରିଟରେ ରହିବ, ପୁଣି ଇଂଲିଶରେ ରହିବ।
ଆଚ୍ଛା।
ତାର ମିନିଂ ରହିବ, ପୁରା ଡେସ୍କ୍ରାଇବ୍ କରିଛି ସବୁ।
ଆରେ ବାପରେ, ବଡ଼ ସୁନ୍ଦର। ଇଂଲିଶ, ହଁ, ଓଡ଼ିଆ, ଓଡ଼ିଆ।
ଓଡ଼ିଆ ନେଲେ ସମସ୍ତେ ପଢ଼ିପାରିବେ।
ହଁ, ସୋ ବହୁତ ଦିନ ଆଗରୁ ମାନେ ଗୋଟେ ରିକ୍ୱାରମେଣ୍ଟ ଥିଲା କି ଗୋଟେ ଭାଗବତ କିଣା ହେବ, ଭାଗବତ। ସୋ ଫାଇନାଲି ଆଜି କିଣା ବି ହେଇଗଲା। ଆଉ ଶ୍ରୀମଦ୍ ଭାଗବତ ମୌଳିକ ରୂପରେ ପୁରା ବଢ଼ିଆ ସେ।
ସେମିତି ଲାଗେ ଆକ୍ଚୁଆଲି। ମାନେ ତୁ ସିନା ଜବ୍ଟାକୁ ଛାଡ଼ିଛୁ, କିନ୍ତୁ ସେଠି ଲୋକଙ୍କ ସହିତ ଥିବା ଆଫେକ୍ସନଟା ଥୋଡ଼ି ଇଏ।
ସିଏ ମତେ କଣ ଯେତେବେଳେ ଦେଖେ, ସେତେବେଳେ ତାର ଇଏ କରେ, ଫୋନ୍ ଫୋନ୍ ଥରି ଥୋଡ଼ି ଇଏ କରେ, ଝାଟିଆ ଗିରି ସିନା, କିନ୍ତୁ ଟିକେ କରେ ଆଉ ନା ଦୋସ୍ତ।
ଦୋସ୍ତ, ସେଟା ମିଠା ପଡି ସେଥିପାଇଁ ପରଟା ହେଇଛି। ଏଟା ବି ଖା, ଏଟା ବି ଖା।
ମୁଁ କିଛି ଆଉ ଖାଇବିନି, ମୁଁ ଆଉ ଖାଇପାରିବିନି।
ଖାଇବ।
ତୁମେ ଖାଇପାରିବ, ମୁଁ ଖାଇପାରିବିନି। ମୁଁ ଥରେ ଅଫିସରେ ଟିକେ ଖାଇ ଦେଇଥିଲେ, ଆଜି ମତେ ଦେଇ ଦେଇଥିଲେ ଖାଇବାକୁ।
ଏଟା କୋଉ ମାଛ?
ତ କଳା ଥିଲା ଦୋସ୍ତ।
ରୋନି କଣ?
Today I am incapable to do the dinner.
ହଁ, ହ୍ୟାଲୋ।
ଏବେ ବି ବିନ୍ଧୁ
ଧନ ସରିବ। ମୁଁ ନା ତ ତୁମକୁ ଦେଖୁଛି କିନ୍ତୁ
ଏଟା କୋଉ ମାଛ?
ଥଣ୍ଡା ଯୋଉ ବଢିଗଲାନି, ବ୍ୟାକ୍ ପେନ୍ ବାହାରିଗଲା। ଏଗୁଡ଼ା ପୁରା ଏବେ ବିନ୍ଧୁଛି ପୁରା।
ମୁଁ ତ 2 ଦିନ ଛୁଟି ଅଛି।
ଏ କୋଉ ମାଛ?
ହଁ।
କୋଉ ମାଛ?
ପୋହଳା।
କହିବ।
ପୋହଳା, ପୋହଳା ମାଛକୁ ପଖାଳ ଭାତ, ଲେମ୍ବୁ ଟିକେ, ଲେମ୍ବୁ ନାହିଁ।
ମୁଁ କହିଲି ଆଣ୍ଟି, ତାର କାଲି ଛୁଟି ତ?
ଇଏ ଦିଦି ଗଲା।
ହଁ, ଠିକ ଅଛି, ସକାଳେ ଯିବି ଆଉ।
ହେ ଗାଇସ୍, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏବେ ବହୁତ ରାତି ହେଲାଣି, ଯେହେତୁ ମୁଁ ୱାଇଣ୍ଡ ଅପ୍ଟା କରିନଥିଲି, ଚାଲିଲି ସେମିତି ଶୋଇବାକୁ ଯାଉଥିଲି, ବଟ୍ ତା ଭିତରେ ମୁଁ କହିଲି ନାଇଁ, ଆଗ ୱାଇଣ୍ଡ ଅପ୍ଟା କରିଦିଏ, ନହେଲେ ଆପଣମାନଙ୍କୁ ବି ଭଲ ଲାଗିବନି, ମୋତେ ବି ଟିକେ ଭଲ ଲାଗିବନି ୱାଇଣ୍ଡ ଅପ୍ଟା ନହେଲେ। ସୋ ମୁଁ ଚାଲିଲି ଶୋଇବା ପାଇଁ।
ଆପଣମାନେ ବି ଯାଆନ୍ତୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି ସମସ୍ତଙ୍କୁ।